ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜୀବନ ସାରା ସୁସ୍ଥ ରହିବା ପାଇଁ ବଛା ବଛା ଅମୂଲ୍ୟ ଘରୋଇ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ। ଧ୍ୟାନର ସହ ଭିଡ଼ିଓଟିକୁ ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, କମ୍ବଳ ଧୋଇବା ସମୟରେ ପାଣିରେ 1 ଚାମଚ ଗ୍ଲିସେରିନ୍ ମିଶାଇକି ଧୋଇବା ଦ୍ୱାରା କମ୍ବଳ ବହୁତ ସୁନ୍ଦର ହୋଇଥାଏ। ନମ୍ବର 2, ଯଦି ଘରେ ଥିବା କ୍ରିମ୍ ଶୁଖିଯାଇଥାଏ, ତେବେ କ୍ରିମ୍ରେ ଟିକେ ଗ୍ଲିସେରିନ୍ ମିଶାଇଲେ ତାହା ପୂର୍ବ ପରି ନରମ ଏବଂ ତାଜା ହୋଇଯାଇଥାଏ। ନମ୍ବର 3, ଯଦି ଦହି ଅଧିକରୁ ଅଧିକ ଖଟା ହୋଇଯାଇଥାଏ, ତେବେ ସେଥିରେ କୌଣସି ବି ରୂପାର ଅଳଙ୍କାରକୁ 1 ଘଣ୍ଟା ପାଇଁ ଭିଜେଇକି ରଖିଦିଅନ୍ତୁ। ରୂପା ଅଳଙ୍କାର ଏକଦମ ଚମକି ଉଠିଥାଏ, ଚକଚକ କରିଥାଏ। ନମ୍ବର 4, ଗରମ ଦିନରେ ମାଠିଆର ପାଣି ପିଇବା ଉଚିତ। ମାଠିଆର ପାଣି ଥଣ୍ଡା ଏବଂ ମଧୁର ହୋଇଥାଏ। ଶରୀର ପାଇଁ ଏହି ପାଣି ବହୁତ ଭଲ ହୋଇଥାଏ। ନମ୍ବର 5, ନିୟମିତ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ଶରୀରରେ ରକ୍ତର ଅଭାବ ହୋଇନଥାଏ। ରକ୍ତହୀନତା ଲୋକମାନଙ୍କ ପାଇଁ ଏହା ବହୁତ ଜରୁରୀ ହୋଇଥାଏ, ତ ଡାଳିମ୍ବ ନିହାତି ଭାବରେ ଖାଇବା ଉଚିତ। ନମ୍ବର 6, ସାଙ୍ଗମାନେ କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ଗୋଟିଏ ଲାଇକ୍ କରନ୍ତୁ। ନମ୍ବର 6, ଯଦି ପେଟ ଗରମ ପାଇଁ ହଳଦିଆ ରଙ୍ଗର ପରିସ୍ରା ହୋଇଥାଏ, ତେବେ ପଇଡ଼ ପାଣି ଜରୁର ପିଅନ୍ତୁ। ଏହା ପେଟ ଗରମକୁ ଜଲ୍ଦି ଠିକ୍ କରିଥାଏ। ନମ୍ବର 7, ଶରୀର ମୋଟା ହେବାର ଏକ ମୁଖ୍ୟ କାରଣ ହେଉଛି ସକାଳର ଜଳଖିଆ ଠିକ୍ ସମୟରେ ନ କରିବା। ସକାଳ ଜଳଖିଆ ନ ଖାଇଲେ ମୋଟାପା ଅଧିକ ବଢ଼ିଯାଇଥାଏ। ନମ୍ବର 8, ଘରେ ପ୍ଲାଷ୍ଟିକ୍ ରଙ୍ଗ ବେରଙ୍ଗୀ ବାଲ୍ଟି, ମଗ, ଟବ୍ ଇତ୍ୟାଦି ବ୍ୟବହାର ହୋଇଥାଏ। କିଛି ଦିନ ବ୍ୟବହାର କରିବା ପରେ ଏଥିରେ ମଇଳା ବା ଚିକିଟା ହୋଇ ଏକ ପରସ୍ତ ଭଳି ଲାଗିଯାଇଥାଏ। ଏହାକୁ ସହଜରେ ସଫା କରିବାକୁ ଅଳ୍ପ କିରୋସିନି ନେଇକି କପଡ଼ାରେ ଏହାକୁ ଭିଜେଇକି ସଫା କରିଦିଅନ୍ତୁ। ଏହା ଜଲ୍ଦି ସଫା ହୋଇଥାଏ, ସବୁ ଚିକିଟାପଣ ଦୂର ହୋଇଥାଏ ଏବଂ ଜଲ୍ଦି ସଫା ହୋଇଯାଇଥାଏ। ତ ବାଲ୍ଟିରୁ କିରୋସିନି ସ୍ମେଲ୍ ଆସୁଥିଲେ ସେଇ ସ୍ମେଲ୍କୁ ଦୂର କରିବାକୁ ହେଲେ କିଛି ସମୟ ଖରାରେ ବାଲ୍ଟିକୁ ରଖିଦିଅନ୍ତୁ। ନମ୍ବର 9, ରାତିରେ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ ସହିତ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗେଇକି ଶୋଇଲେ ସକାଳୁ ସକାଳୁ ମୁହଁ ଏକଦମ ସଫା ସୁନ୍ଦର ହୋଇଯାଇଥାଏ। ନମ୍ବର 10, ସନ୍ଧ୍ୟା ସମୟରେ ଚାହା କଫି ବଦଳରେ ଜୁସ୍ ପିଇବା ଶରୀର ପାଇଁ ଅଧିକ ଫାଇଦା ଦେଇଥାଏ। ଯଦି ଚାହା ପିଇବା ଜରୁରୀ ଅଟେ, ତେବେ ଚାହା ସାଥିରେ ବିସ୍କିଟ୍ ଜରୁର ଖାଆନ୍ତୁ। ଖାଲି ଚାହା ଶରୀର ପାଇଁ ଅଧିକ କ୍ଷତି ପହଞ୍ଚାଇ ଦେଇଥାଏ। ନମ୍ବର 11, ଭୋଜନ କରିବା ପରେ ଗୋଟିଏ ସ୍ଥାନରେ ବସିକି ରୁହନ୍ତୁ ନାହିଁ କି ଶୋଇ ରୁହନ୍ତୁ ନାହିଁ, ଟିକେ ଚଲାବୁଲା କରନ୍ତୁ। ଏହା ଖାଦ୍ୟକୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରିଥାଏ। ନମ୍ବର 12, ସବୁ ପ୍ରକାରର ପିତା ଶାଗ ଖାଇବା ଶରୀର ପାଇଁ ବହୁତ ଫାଇଦା ଦେଇଥାଏ, ଯେମିତିକି ମୁଠି ଶାଗ, ପିତା ଶାଗ, କଲରା ଶାଗ ଇତ୍ୟାଦି। ଏସବୁକୁ ଆପଣମାନେ ସପ୍ତାହରେ ଗୋଟିଏ ଥର ନିହାତି ଭାବରେ ଖାଇବା ଉଚିତ। ନମ୍ବର 13, ଘରେ ଯଦି ମୂଷା ଅଛନ୍ତି, ତେବେ କୋଇଲାକୁ ଟିକେ ଛେଚି ଦିଅନ୍ତୁ, ସେଥିରେ ହେଙ୍ଗୁ ମିଶାଇ ଦିଅନ୍ତୁ। ଏଥିରୁ ଏହାକୁ ମୂଷା ଯେଉଁ ସ୍ଥାନକୁ ଆସୁଥିବେ ସେଇ ସ୍ଥାନରେ ଯାଇକି ରଖିଦିଅନ୍ତୁ। ଦେଖିବେ ମୂଷା ସେଇ ସ୍ଥାନଠାରୁ ଚାଲିଯିବେ। ନମ୍ବର 14, ଯଦି ଆପଣଙ୍କର ନଖ ଅଧିକ କଠିନ ଏବଂ ନଖ ସହଜରେ କାଟି ହେଉନଥାଏ, ତେବେ ଉଷୁମ ପାଣିରେ କିଛି ସମୟ ନଖକୁ ବୁଡ଼େଇକି ରଖିଦିଅନ୍ତୁ। ନଖ ନରମ ହେବା ସହିତ ଆପଣ ସହଜରେ ନଖକୁ କାଟିପାରିବେ, କିମ୍ବା ଗାଧୋଇକି ସାଙ୍ଗେ ସାଙ୍ଗେ ମଧ୍ୟ ନଖ କାଟିଲେ ନଖ ନରମ ଥାଏ, ସହଜରେ ନଖ କଟିଯାଇଥାଏ। ନମ୍ବର 15, ସାରା ପରିବାରର ଧ୍ୟାନ ରଖୁଥିବା ମହିଳା କେବେ କେବେ ନିଜ ପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ ଅଟେ। ନିଜର ଧ୍ୟାନ ଜରୁର ଭାବରେ ରଖନ୍ତୁ। ନମ୍ବର 16, ବାସି ରୁଟି ଖାଇବା ଦ୍ୱାରା ଶରୀରର ବ୍ଲଡ଼ ସେଲ୍ସ ଜଲ୍ଦି ଇମ୍ପ୍ରୁଭ୍ ହୋଇଥାଏ। ଏହାଦ୍ୱାରା ଶରୀରରେ ଆଇରନ୍ର ଅଭାବ ହୋଇନଥାଏ ଏବଂ ବାସି ରୁଟି ପାଚନ କ୍ରିୟାକୁ ଠିକ୍ ରଖିଥାଏ। ନମ୍ବର 17, ପାଣି ଏବଂ ମହୁକୁ ସମାନ ପରିମାଣରେ କେବେ ବି ପିଇବା ଉଚିତ ନୁହେଁ। ଏହା ଶରୀର ପାଇଁ ବହୁତ କ୍ଷତି ପହଞ୍ଚାଇଥାଏ। ନମ୍ବର 18, ଯଦି ଲୁଜ୍ ମୋସନର ଅସୁବିଧା ରହିଥାଏ, ତେବେ କଦଳୀ ଅଧା କାଟିକି ସେଥିରେ ଜିରା ଲଗେଇକି ଖାଆନ୍ତୁ, ଜଲ୍ଦି ଆରାମ ଏଥିରୁ ମିଳିଥାଏ। ନମ୍ବର 19, ପୋଦିନାର ପତ୍ର ଚୋବେଇବା ଦ୍ୱାରା ପେଟରେ କେବେ ବି ଯନ୍ତ୍ରଣା ହୋଇନଥାଏ। ନମ୍ବର 20, ସୋରିଷ ତେଲରେ ଅଣ୍ଡା ମିଶାଇକି କେଶରେ ଲଗାଇବା ଦ୍ୱାରା ଚୁଟିରୁ ସବୁ ରୁପି ଦୂର ହୋଇଥାଏ। ଅଣ୍ଡାର କେଶରକୁ ଚୁଟିରେ ଲଗାଇବେ ନାହିଁ, କେବଳ ଧଳା ଅଂଶକୁ ହିଁ ଲଗାଇବା ଉଚିତ। ନମ୍ବର 21, ଫ୍ରିଜରେ ବରଫର ଟ୍ରେ ରଖିବା ପୂର୍ବରୁ ମୋଟା ପଲିଥିନ୍ ତଳେ ରଖିଦିଅନ୍ତୁ।
ଟ୍ରେ ସହଜରେ ବାହାରି ଆସିଥାଏ। ନମ୍ବର 22, ଯଦି ଆପଣ ଘର ବନ୍ଦ କରିକି କିଛି ଦିନ ପାଇଁ ବାହାରକୁ ଯାଉଛନ୍ତି, ତେବେ ଗୋଟିଏ କାମ କରନ୍ତୁ। ରୁମ୍ରେ ଏବଂ ଖାସ୍ କରି ବାଥରୁମ୍ରେ ଫିନାଇଲର ଗୋଲି ରଖିକି ଯାଆନ୍ତୁ। ଏହାଦ୍ୱାରା ଘର ସନ୍ତେଇବା ପରି ଦୁର୍ଗନ୍ଧ ଦୂର ହୋଇଯାଇଥାଏ। ନମ୍ବର 24, ଗାଧୋଇବା ପୂର୍ବରୁ କୌଣସି ଗରମ ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ଗାଧୋଇବା ସାଙ୍ଗେ ସାଙ୍ଗେ କ୍ଷୀର, ଜୁସ୍ ଏବଂ କଫିର ସେବନ କରିବା ଅନୁଚିତ ଅଟେ। ନମ୍ବର 25, ରୋଷେଇ ଘରେ ଭୋଜନ ବନାଇବା ସମୟରେ ଗ୍ୟାସ୍ ଚୁଲା ପାଖରେ ମହମବତୀ ଜଳେଇ ରଖିବା ଦ୍ୱାରା ଭୋଜନର ବାସ୍ନା ବାହାରକୁ ଯାଇନଥାଏ। ଯଦି ଚେହେରାରେ କୌଣସି ପ୍ରକାରର ଦାଗ ରହିଥାଏ, ତେବେ ପିଜୁଳି ପତ୍ରର ପେଷ୍ଟ ପ୍ରସ୍ତୁତ କରି ଚେହେରାରେ ମାସାଜ କରନ୍ତୁ। ଶୁଖିଯିବା ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। କିଛି ଦିନ ଏମିତି କରନ୍ତୁ, ଚେହେରାର ସମସ୍ତ ଦାଗ ଦୂର ହୋଇଥାଏ। ନମ୍ବର 26, ଶରୀରରେ କୌଣସି ପ୍ରକାରର ଅସୁସ୍ଥତା ଦେଖାଗଲେ ତୁରନ୍ତ ଭୟଭୀତ ହେବା ଉଚିତ ନୁହେଁ। ରୋଗକୁ ଡରିଲେ ରୋଗ ଅଧିକ ଡରେଇ ଦେଇଥାଏ, ଅଧିକ ରୋଗ ମାଡ଼ି ବସିଥାଏ। ନମ୍ବର 27, ଦୁନିଆରେ ଯେତେ ବି କାମ ରହିଛି, ସବୁଠାରୁ ପ୍ରଥମ କାମ ହେଉଛି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା। ନିଜେ ଠିକ୍ ରହିଲେ ଅନ୍ୟକୁ ଠିକ୍ କରିପାରିବା, ଠିକ୍ ରଖିପାରିବା। ତେଣୁ ଯେତେ କାମ ଥିଲେ ମଧ୍ୟ ଠିକ୍ ସମୟରେ ଖାଇବା ଉଚିତ ଏବଂ ବିଶ୍ରାମ ନେବା ଉଚିତ। ନମ୍ବର 28, କୁହାଯାଏ କି କର୍ମ ହିଁ ଭଗବାନ। ତେଣୁ ନିଜର କର୍ମ ଏବଂ କର୍ତ୍ତବ୍ୟକୁ କେବେ ବି ଠକନ୍ତୁ ନାହିଁ। ଏହା ମଧ୍ୟ ଶରୀରର ଏକ କାର୍ଯ୍ୟ ଅଟେ, ଯାହାକି ନିୟମିତ କରିବାକୁ ପଡ଼ିଥାଏ। ନମ୍ବର 29, ସକାଳୁ ବ୍ରସ୍ କରିବା ସମୟରେ ବ୍ରସ୍କୁ ଦାନ୍ତରେ ଅଧିକ ମାଡ଼ିକି ଘଷନ୍ତୁ ନାହିଁ। ଏହା ଦାନ୍ତକୁ ଜଲ୍ଦି କମଜୋର କରିଦେଇଥାଏ। ଦୁଇ ପ୍ରହର ଭୋଜନ ସମୟରେ ଦହି ଜରୁର ଖାଆନ୍ତୁ। ଏହା ହଜମ ଶକ୍ତି ବଢ଼ାଇବା ସହିତ ପେଟକୁ ସଫା ରଖିଥାଏ। ନମ୍ବର 31, ନଖକୁ ପ୍ରତି ସପ୍ତାହରେ କାଟିଦେବା ଉଚିତ, କାହିଁକି ନା ନଖରେ ଥିବା ମଇଳା ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଯାଇଥାଏ ଏବଂ ଅନେକ ରୋଗ ସୃଷ୍ଟି କରିଥାଏ। ନମ୍ବର 32, ଭୋଜନ ସମୟରେ ଓଡ଼ି ଆସିବା ବହୁତ ଜରୁରୀ ହୋଇଥାଏ। ଏହା ଖାଇବା ସମ୍ପୂର୍ଣ୍ଣ ହେବାର ସୂଚନା ଦେଇଥାଏ। ଓଡ଼ି ନ ଆସିଲେ ପାନ ମଧୁରୀ ଅଳ୍ପ ଚୋବେଇକି ଖାଇଦିଅନ୍ତୁ। ନମ୍ବର 33, ଭୋଜନ କରିସାରିବା ପରେ ଜୋର ଜୋରରେ ଚାଲନ୍ତୁ ନାହିଁ କି ଜୋରରେ ଦୌଡ଼ନ୍ତୁ ନାହିଁ। ନମ୍ବର 34, ରାତ୍ରି ଭୋଜନ କରିସାରିବା ପରେ ଜରୁର ଦାନ୍ତ ଘଷିକି ଶୁଅନ୍ତୁ, ନଚେତ୍ ଦାନ୍ତରେ ଖାଦ୍ୟ ଅଟକି ରହି ଦାନ୍ତ ଜଲ୍ଦି ପୋକଡ଼ା ହୋଇଥାଏ। ନମ୍ବର 35, ଶିଶୁ ଜନ୍ମ ହେବା ପରେ ପରେ ମାଆକୁ ପ୍ରତିଦିନ ଶାଗୁ, କଞ୍ଚା କଦଳୀ, ଅମୃତଭଣ୍ଡା ଏବଂ ଲାଉ ଇତ୍ୟାଦିକୁ ଖାଇବା ଉଚିତ ବା ଭୋଜନ କରିବା ଉଚିତ। ଏହା ମାଆର କ୍ଷୀର ବୃଦ୍ଧି କରିଥାଏ। ନମ୍ବର 36, ମାଛ, ମାଂସ, ଅଣ୍ଡା ଖାଇବା ସମୟରେ ରୁଟିରେ ଘିଅ ଲଗାଇକି ଖାଆନ୍ତୁ ନାହିଁ। ଏହା ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। ନମ୍ବର 37, ମୋଟାପାକୁ କମ୍ କରିବାକୁ ହେଲେ ଭୋଜନରେ ଜିରା ଜରୁର ପକାଇକି ଖାଆନ୍ତୁ ଏବଂ କଞ୍ଚା ଜିରା ଚୋବେଇ ଖାଆନ୍ତୁ। ଏହା ଚର୍ବିକୁ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ନମ୍ବର 38, ଛିଙ୍କ, ପରିସ୍ରା ଏବଂ ଝାଡ଼ାକୁ କେବେ ବି ଅଟକେଇକି ରଖନ୍ତୁ ନାହିଁ। ଏହା କିଡ଼ନୀ ଉପରେ ସିଧା ପ୍ରଭାବ ପକାଇଥାଏ। ନମ୍ବର 39, ଗାଧୋଇବା ସମୟରେ ନାଭିରେ ତେଲ ଲଗେଇକି ଗାଧାନ୍ତୁ। ଏହା ଚେହେରାକୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ ଏବଂ ମସ୍ତିଷ୍କକୁ ମଧ୍ୟ ପ୍ରଖର କରିଥାଏ। ନମ୍ବର 40, ନିମ୍ବ ପତ୍ର ଏବଂ କଞ୍ଚା ହଳଦୀକୁ ପାଣିରେ ଫୁଟେଇକି ପାଣି ଥଣ୍ଡା ହେବା ପରେ ଗାଧୋଇଲେ ଶରୀରର ସମସ୍ତ ପ୍ରକାରର ଚର୍ମ ରୋଗ ଠିକ୍ ହୋଇଥାଏ। ନମ୍ବର 41, ଯଦି ଆପଣଙ୍କୁ ଭୋକ କମ୍ ଲାଗୁଥାଏ, ତେବେ ପିଜୁଳିରେ କଳା ଲୁଣ ମିଶାଇକି ଖାଇଲେ ଭୋକ ଲାଗିବା ଆରମ୍ଭ ହୋଇଥାଏ। ନମ୍ବର 42, ଯଦି ଖାଇସାରିବା ପରେ ପେଟ ଭାରି ଭାରି ଲାଗୁଥାଏ, ତେବେ ପୋଦିନା ପତ୍ରକୁ ପାଣିରେ ଫୁଟାନ୍ତୁ। ପରେ ଏହି ପାଣିକୁ ଥଣ୍ଡା କରିକି ସେଥିରେ ଟିକେ କଳା ଲୁଣ ପକାଇକି ସେବନ କଲେ ପେଟର ଭାରିପଣ ସବୁ ଦୂର ହୋଇଥାଏ। ନମ୍ବର 43, ଯେମିତି ସମସ୍ତେ ଶରୀରର ବାହାର ତ୍ୱଚାକୁ ସଫା କରିବାକୁ ଯତ୍ନ ନେଇଥାନ୍ତି, ସେମିତି ସମ୍ପୂର୍ଣ୍ଣ ଶରୀରକୁ ବା ଶରୀରର ଭିତରକୁ ମଧ୍ୟ ସୁସ୍ଥ ରଖିବାକୁ ହେଲେ ସମସ୍ତେ ଯତ୍ନବାନ ହେବା ଉଚିତ। ନମ୍ବର 44, ଜଲ୍ଦି ଶୋଉଥିବା ଲୋକ ଏବଂ ଜଲ୍ଦି ଉଠୁଥିବା ଲୋକର ଦେହ ଜଲ୍ଦି ଖରାପ ହୋଇନଥାଏ। ଏମିତି ଲୋକ ଜଲ୍ଦି ବୁଢ଼ା ହୋଇନଥାନ୍ତି। ନମ୍ବର 45, ଯଦି ଶରୀରର କୌଣସି ସ୍ଥାନ କୁଣ୍ଡେଇ ହୋଇଥାଏ, ତେବେ ପିଆଜ ରସର ମାଲିସ କରନ୍ତୁ। ଜଲ୍ଦି ଜଲ୍ଦି ଏହା ଆରାମ ଦେଇଥାଏ।
ନମ୍ବର 46, କାନରେ ପିମ୍ପୁଡ଼ି ପଶିଗଲେ 2 ଡ୍ରପ୍ ସୋରିଷ ତେଲ ପକାନ୍ତୁ, କାନରୁ ପିମ୍ପୁଡ଼ି ବାହାରି ଆସିଥାଏ। ନମ୍ବର 47, ଯଦି ଆପଣଙ୍କର ପାଦର ଗୋଇଠି ଫାଟୁଥାଏ, ତେବେ ମହମ ଲଗେଇ ଦିଅନ୍ତୁ, ଗୋଇଠି ଫାଟିବା ଠିକ୍ ହୋଇଥାଏ। ନମ୍ବର 48 ବା ଶେଷ ସ୍ୱାସ୍ଥ୍ୟ ଟିପ୍ସ ହେଉଛି, ସେଉର ଚୋପା ବାହାର କରିକି ସେଥିରେ ଲୁଣ ଛିଞ୍ଚିକି ସକାଳୁ ଖାଆନ୍ତୁ, ପୂର୍ବରୁ ହୋଇଥିବା ବା ପୁରୁଣା ମୁଣ୍ଡ ବିନ୍ଧା ସବୁ ଦୂର ହୋଇଯାଇଥାଏ। ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ନିହାତି ଭାବରେ କମେଣ୍ଟରେ ଜୟ ଜଗନ୍ନାଥ ସମସ୍ତେ ଲେଖନ୍ତୁ, ଯେଉଁମାନେ ଜଗନ୍ନାଥଙ୍କୁ ମାନୁଛନ୍ତି, ଏବଂ ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ନିହାତି ସେୟାର କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ କେବଳ ଏହି ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।